ଇହାଦେ ଆମର୍ ସାଙ୍ଗେ ଅଛନ୍ କୃଷ୍ଣ, ବଳରାମ ଆଉ ରାଧା। ତାକର ମତାମତ ନେମା, ତାହାକୁ କେନ୍ତା ଲାଗୁଛେ ଯେ ଜାନ୍ମା। ତ ତୁମର ନାଁ?
ମୋର୍ ନାଁ ଦିବ୍ୟାଂଶୁ ବିର୍ତିଆ। ମୁଇଁ ଥରେ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରୁଛେଁ।
ହଁ, ତମକୁ କେନ୍ତା ଲାଗୁଛେ ବଳରାମ ଭୂମିକାରେ ଅଭିନୟ କରିଛ ଯେ?
ମୋତେ ବହୁତ ଖୁସି ଲାଗୁଛେ, ଯେହେତୁ ମୁଇଁ ଭଗବାନଙ୍କର ଅଭିନୟ କରୁଛେଁ ଆଉ ଏଇଟା ବି ବହୁତ ବଡ଼ ଅପରଚ୍ୟୁନିଟି ଏ।
ହଁ, ଧନ୍ୟବାଦ। ତମର ନାଁ?
ମୋର୍ ନାଁ ହଉଛେ ସ୍ୱପ୍ନିଲ ମହାପାତ୍ର। ମୁଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ।
ତମେ କୃଷ୍ଣ ଭୂମିକାରେ କେତେ ବର୍ଷ ହେଲା ଅଭିନୟ କରିଛ?
ଏଇଟା ମୋ 2 ନମ୍ବର ବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ, ଆଉ ଏଇଟା ମୁଇଁ ଭଗବାନଙ୍କ ଆଶୀର୍ବାଦରେ ହିଁ କୃଷ୍ଣ ଭୂମିକାରେ ଅଭିନୟ କରିପାରୁଛେ, ଏଇଟା ବି ଦୁଇ ଦୁଇ ଥର।
ଧନ୍ୟବାଦ। ତମର ନାଁ?
ମୋ ନାଁ ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରୁଛେଁ।
ତ ତମକୁ କେନ୍ତା ଲାଗୁଛେ, ସଭେ ଭଗବାନଙ୍କର ଦୃଷ୍ଟିରୁ ତମକୁ ଦେଖୁଛନ୍ ଯେ?
ବହୁତ ଭଲ ଲାଗୁଛେ, ଯେହେତୁ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ ଯେ।
ବହୁତ ଭଲ ଲାଗଲା ରାଧାକୃଷ୍ଣ ଆଉ ବଳରାମଙ୍କର ସାଙ୍ଗେ କଥା ହେଇକରି। ଆଉ ଦିନେ ପରେ କୃଷ୍ଣ ବଳରାମ ଇ ଗୋପପୁରକେ ଛାଡ଼ିକରି ମଥୁରାକେ ଯିବେ, ତ ତାକର ସେ ବିଦାୟର ଗୀତଟେ ତାକର୍ନୁ ଶୁଣମା, ଭଗବାନଙ୍କର କୃଷ୍ଣ ଭୂମିକାରେ ଯେ ଅଭିନୟ କରିଛନ୍ ତାକର୍ନୁ।
ଇ ରାଧା ସାଙ୍ଗେ ଗୋଟେ ବିଦାୟର ଗୀତଟେ ଅଛେ। ଯେତେବେଲେ ରାଧା ସେନ୍ସଲେସ୍ ହେଇକରି ତଲେ ପଡ଼ସନ୍, ସେତେବେଲେ ଗୀତଟେ ଅଛେ। ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରିଦିନ କଣ୍ଟ ଦେଇ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ।
ବହୁତ ସୁନ୍ଦର ଲାଗଲା, ଧନ୍ୟବାଦ। ଏବେ ଆମେ ରାଧାଙ୍କରନୁ ଶୁଣମା, ତାକର ବି ବିଦାୟ ବେଲକେ ତାକର ବି ଜୀବନ ବହୁତ ଦୁଃଖରେ ଜର୍ଜରିତ ହୋଇ ପଡ଼ସନ୍, ତ ତାକରନୁ ଗୀତଟେ ଶୁଣମା।
ଶ୍ରୀକୃଷ୍ଣଙ୍କୁ ରାଧା ଗୋଟେ ଗୀତ ମାଧ୍ୟମରେ ବୁଝାସନ୍ ନେ ଯ ମଥୁରାକେ ବୋଲି। ସେ ଗୀତଟା ହଉଛି, ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବି ଚାରି ଗୋ।
ବହୁତ ସୁନ୍ଦର, ବହୁତ ଭଲ ଲାଗଲା। ଏଠାନେ ସବୁଆଡ଼େ ଯେନ୍ ଆଡ଼କେ ଦେଖବ କୃଷ୍ଣମୟ ପରିବେଶରେ ସମସ୍ତେ କୃଷ୍ଣଙ୍କର ଲୀଳା ଅନୁଭବ କରିପାରୁଥିବେ, ତ ବହୁତ ସୁନ୍ଦର ଲାଗଲା।